ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଅଭିନନ୍ଦନ। ବନ୍ଧୁଗଣ, ମନୋଜ ଦାସ ଆଜି ସ୍ୱର୍ଗତ ହେଇଯାଇଛନ୍ତି। ନିକଟ ଅତୀତରେ ତାଙ୍କର ଦେହାନ୍ତ ଘଟିଲା। ଶୋକବାର୍ତ୍ତାରେ ମୁଁ କହିଥିଲି, ତାଙ୍କ ପାଇଁ ଯେତେ ସବୁ ସମ୍ମାନ ସେଇଟା ନଗଣ୍ୟ, ମାତ୍ର ତାଙ୍କ ପାଇଁ ଗୋଟିଏ ସମ୍ମାନ ଆମେ ଚାହୁଁଛୁ। ମୁଁ ନିବେଦନ କରିଥିଲି ଆମର କେନ୍ଦ୍ରକୁ ଯେ ତାଙ୍କୁ ଭାରତ ରତ୍ନ ହିସାବରେ ଘୋଷଣା କରାଯାଉ। କେଜାଣି ଏଇ ସାଧାରଣ ମଣିଷର ଆୱାଜ ଆମ କେନ୍ଦ୍ରକୁ ଶୁଭିବ କି ନା, ମୁଁ ସେ କଥା ଜାଣେ ନା, ତେବେ ମୋ ହୃଦୟର କଥା କହିଥିଲି। ଆଜି ମନୋଜ ଦାସଙ୍କ ଅମ୍ଳାନ ସ୍ମୃତିରେ ମୋର କବିତା ହେ ଅମ୍ଳାନ ଆତ୍ମା। ହେ ସାରସ୍ୱତ ସାମ୍ରାଜ୍ୟର ମୁକୁଟ ବିହୀନ ସମ୍ରାଟ, ହେ ସାରସ୍ୱତ ସାମ୍ରାଜ୍ୟର ମୁକୁଟ ବିହୀନ ସମ୍ରାଟ, ତୁମେ ଯିବା ପରେ ଆଜି ତମାମ ସାମ୍ରାଜ୍ୟର ପ୍ରତିଟି ସଦସ୍ୟ, ତୁମେ ଯିବା ପରେ ଆଜି ତମାମ ସାମ୍ରାଜ୍ୟର ପ୍ରତିଟି ସଦସ୍ୟ ସତେ ଅବା ଗୁମସୁମ ବାକ୍ଶକ୍ତିହୀନ, ସତେ ଅବା ଗୁମସୁମ ବାକ୍ଶକ୍ତିହୀନ। ତମେ ଏମିତି ଏକ ସମୟରେ ବିଦାୟ ନେଲ ଯେ ପ୍ରକୃତି ସାଧିଲା ଦାଉ। ତମେ ଏମିତି ଏକ ସମୟରେ ବିଦାୟ ନେଲ ଯେ ପ୍ରକୃତି ସାଧିଲା ଦାଉ। ସାମାଜିକ ଦୂରତ୍ୱକୁ ନେଇ ତୁମ ଶବାଧାରରେ ଯାଇ ଶେଷ ଦର୍ଶନ ଦେବାରେ ହୁଏତ ତମେ ବି ଚାହୁଁନଥିଲ କାହାକୁ ବିପଦ ଆଡ଼କୁ ଠେଲି ଦେବା ପାଇଁ, ହୁଏତ ତମେ ବି ଚାହୁଁନଥିଲ କାହାକୁ ବିପଦ ଆଡ଼କୁ ଠେଲି ଦେବା ପାଇଁ। ତମେ ତ ବାସ୍ତବରେ ଅମୃତ ଫଳର ସ୍ରଷ୍ଟା, ତମେ ତ ବାସ୍ତବରେ ଅମୃତ ଫଳର ସ୍ରଷ୍ଟା। ତମ ଅର୍ଦ୍ଧ ଶତାବ୍ଦୀ ଅଧିକ ରାଜତ୍ୱ କାଳରେ, ତମ ଅର୍ଦ୍ଧ ଶତାବ୍ଦୀ ଅଧିକ ରାଜତ୍ୱ କାଳରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ତୁମ ତରିକାରେ, ସବୁକିଛି ଠିକ୍ଠାକ୍ ଚାଲିଥିଲା ତମ ତରିକାରେ। ତମର ତ କେହି ବି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ନା, ତମର ତ କେହି ବି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ନା। ତୁମକୁ ସମସ୍ତେ ଏତେ ଭଲ ପାଉଥିଲେ ଯେ, ତୁମକୁ ସମସ୍ତେ ଏତେ ଭଲ ପାଉଥିଲେ ଯେ ତୁମ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ କେହି ଯେମିତି ଚାହୁଁ ବି ନଥିଲେ। ତମ ଶବ୍ଦରେ ଶବ୍ଦରେ ଥିଲା ବ୍ୟଙ୍ଗ ଭରା ଆଭିଜାତ୍ୟ ଭାବ, ତମ ଶବ୍ଦରେ ଶବ୍ଦରେ ଥିଲା ବ୍ୟଙ୍ଗ ଭରା ଆଭିଜାତ୍ୟ ଭାବ। କଳ୍ପନା ଭିତରେ ହିଁ ବାସ୍ତବତାର ଚିତ୍ର ଆଗାମୀ ବଂଶଧରକୁ ମହାଗୁରୁ ହୋଇ, କଳ୍ପନା ଭିତରେ ହିଁ ବାସ୍ତବର ଚିତ୍ର ଆଗାମୀ ବଂଶଧରଙ୍କୁ ମହାଗୁରୁ ହୋଇ। ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇ ବି ତମେ ଥିଲ ନମ୍ର, କମ୍ର, ଶାନ୍ତ ଓ ସରଳ। ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇ ବି ତମେ ଥିଲ ନମ୍ର, କମ୍ର, ଶାନ୍ତ ଓ ସରଳ, ଦେବୋପମ ନୀରବ ତପସ୍ୱୀ। ଖାଲି ତ ତପସ୍ୱୀ ନୁହଁ, ଖାଲି ତପସ୍ୱୀ ତ ନୁହଁ, ରାଜା ଜନକଙ୍କ ପରି, ରାଜା ଜନକଙ୍କ ପରି ନିର୍ଲିପ୍ତ ରାଜର୍ଷି। ତମେ ଥିଲ ମୀରାରବିନ୍ଦ ଦର୍ଶନର ଏକନିଷ୍ଠ ସାଧକ, ତମେ ଥିଲ ମୀରାରବିନ୍ଦ ଦର୍ଶନର ଏକନିଷ୍ଠ ସାଧକ। ତମ ଆଧ୍ୟାତ୍ମିକ ଦର୍ଶନ ଭିତରେ ଟିକିଏ ବି ସଂକୀର୍ଣ୍ଣତାର ଗନ୍ଧ ନଥିଲା। ତମ ଆଧ୍ୟାତ୍ମିକ ସାଧନା ଭିତରେ ଟିକିଏ ବି ସଂକୀର୍ଣ୍ଣତାର ଗନ୍ଧ ନଥିଲା। ଥିଲା ଖାଲି ମାନବବାଦର ନିଛକ ଉଦ୍ଘୋଷ, ଥିଲା ଖାଲି ମାନବବାଦର ନିଛକ ଉଦ୍ଘୋଷ। ଯେତେ ସବୁ ସମ୍ମାନ ଉପାଧି ଥିଲା ତୁମ ଯୋଗ୍ୟତା ପାଇଁ ନଗଣ୍ୟ ଉପହାର। ସେ ଏତେ ଉପରକୁ ଚାଲି ଯାଇଥିଲେ ଯେ ଯେତେ ଯେତେ ସମ୍ମାନ, ଯେତେ ଯେତେ ଉପାଧି ଦେଲେ ବି ତାଙ୍କୁ ଊଣା ପଡ଼ିଯାଉଥିଲା। ଯେତେ ସବୁ ସମ୍ମାନ ଉପାଧି ଥିଲା ତୁମ ଯୋଗ୍ୟତା ପାଇଁ ନଗଣ୍ୟ ଉପହାର, କାହିଁକି ନା ତୁମେ ଥିଲ ଅଘୋଷିତ ଭାରତବର୍ଷର ରତ୍ନ ଆମ ହୃଦୟରେ। ତୁମେ ଥିଲ ଅଘୋଷିତ ଭାରତବର୍ଷର ରତ୍ନ ଆମ ହୃଦୟରେ। ହେ ଦିବଙ୍ଗତ ଆତ୍ମା ପୁରୁଷ, ହେ ଦିବଙ୍ଗତ ଆତ୍ମା ପୁରୁଷ, ତୁମେ ପୁଣି ଆଉଥରେ ଜନ୍ମ ନିଅ ଦେବଭୂମି ଭାରତ ଭୂଖଣ୍ଡେ। ହେ ଦିବଙ୍ଗତ ଆତ୍ମା ପୁରୁଷ, ତୁମେ ପୁଣି ଆଉ ଥରେ ଜନ୍ମ ନିଅ ଦେବଭୂମି ଭାରତ ଭୂଖଣ୍ଡେ, ଆଗାମୀ ବଂଶଧରକୁ ଦେବା ପାଇଁ ମହତ୍ତର ଦୀକ୍ଷା। ଆଉ ଥରେ ଜନ୍ମ ନିଅ ଦେବଭୂମି ଭାରତ ଭୂଖଣ୍ଡେ, ଆଗାମୀ ବଂଶଧରକୁ ଦେବା ପାଇଁ ମହତ୍ତର ଦୀକ୍ଷା। ତୁମ ଶୂନ୍ୟ ସ୍ଥାନ କିନ୍ତୁ ସେତେଦିନ ଅପୂର୍ଣ୍ଣ ରହିବ। ତୁମ ଶୂନ୍ୟ ସ୍ଥାନ କିନ୍ତୁ ସେତେଦିନ ଅପୂର୍ଣ୍ଣ ରହିବ, ତୁମ ଆଗମନୀ ପ୍ରତୀକ୍ଷା ସହିତ। ତୁମ ଶୂନ୍ୟ ସ୍ଥାନ କିନ୍ତୁ ସେତେଦିନ ଅପୂର୍ଣ୍ଣ ରହିବ, ତୁମ ଆଗମନୀ ପ୍ରତୀକ୍ଷା ସହିତ, ତୁମ ଆଗମନୀ ପ୍ରତୀକ୍ଷା ସହିତ, ତୁମ ଆଗମନୀ ପ୍ରତୀକ୍ଷା ସହିତ। ଜୟ ଜଗନ୍ନାଥ।